ଶେଷ ହୋଇଛି ପ୍ରସିଦ୍ଧ ଗଣପର୍ବ ମା ଶ୍ୟାମାକାଳୀଙ୍କ ମେଲଣ ମହୋତ୍ସବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ରେ ମେଲାଣି ନେଲେ ମା ଶ୍ୟାମାକାଳୀ। ବ୍ୟାସନଗର ସହରର ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ମେଲଣ ମହୋତ୍ସବ ଆଜି ଶେଷ ହୋଇଛି। ବର୍ଷକରେ ଥରେ ଆସେ ମା ଶ୍ୟାମାକାଳୀଙ୍କର ପୂଜା ମହୋତ୍ସବ। ଏହି ମହୋତ୍ସବ ଦୀର୍ଘ 10 ଦିନ ଧରି ଚାଲେ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ମହଲରେ ଚଳଚଞ୍ଚଳ ହୋଇ ଝଲସି ଉଠେ ବ୍ୟାସନଗର ସହର।
ବିଦ୍ୟାଧର ମହାନ୍ତି, ମା କାଳୀ ପୂଜା ଶାନ୍ତି କମିଟିର ସଭାପତି। ଆପଣମାନେ ଜାଣିଛନ୍ତି, ଏ ଗଣ ଉତ୍ସବ ଆଜିକି 27 ବର୍ଷ ହେଇଛି। 1997 ମସିହାରେ 6 ଗୋଟି ମେଢ଼ରୁ ଆରମ୍ଭ ହୋଇ ଆଜି ବ୍ୟାସନଗରରେ 16 ଗୋଟି ମେଢ଼ରେ ପରିଣତ ହେଇଛି। ଏ ଭାଇଚାରାର ସହର। ଆଜି ଗୋପବନ୍ଧୁ ଛକରୁ ଚୋରଦା ମେଲଣ ପଡ଼ିଆ 2 କିଲୋମିଟର, 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ସମବେତ ହେଇଛି। ଏ କଳିଙ୍ଗନଗର ପ୍ରବେଶ ଦ୍ୱାର ବ୍ୟାସନଗର। ଏ ସହରରେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଏ ମେଲଣ ଏତେ ମୁଖରିତ ହେଇଛି। ସବୁ ମେଢ଼ କମିଟି ମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯେଉଁଭଳି କରିଛନ୍ତି, ଏ ଗଣ ଉତ୍ସବ ସାରା ଓଡ଼ିଶାରେ ଆଗାମୀ ଦିନରେ ଏକ ନମ୍ବର ହବ, ଏ ଆମର ବିଶ୍ୱାସ।
ସହରର 16 ଗୋଟି ମେଢ଼କୁ ନେଇ ଏହି ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ସହରର ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଏକତ୍ରିତ ଭାବେ ଶାନ୍ତି ଶୃଙ୍ଖଳାର ସହ ଏହି ଉତ୍ସବକୁ ପାଳନ କରିଥାନ୍ତି।
ଦେଖନ୍ତୁ, ଇଏ ବ୍ୟାସନଗର ଅଞ୍ଚଳରେ କାଳୀପୂଜା ଗୋଟେ ଗଣପର୍ବରେ ପରିଣତ ହେଇଛି। ଆପଣମାନେ ଦେଖୁଥିବେ, ପୁରା ବ୍ୟାସନଗର ବର୍ତ୍ତମାନ ଉତ୍ସବ ମୁଖର ହେଇଯାଇଛି। ଆଜି 10 ଦିନରେ ଆମେ ପହଞ୍ଚିଛୁ। ଇଏ ହେଉଛି ଭସାଣି ଦିନ। ଆପଣମାନେ ଦେଖୁଥିବେ, ବ୍ୟାସନଗର ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକୁଛି, ସେଭଳି ଭାବରେ ଭକ୍ତମାନଙ୍କର ସମାଗମ ମଧ୍ୟ ଏଇଠି ବହୁତ ଭିଡ଼ ଲାଗିଛି। ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଛି। ବର୍ତ୍ତମାନ 10 ଦିନରେ ଯୋଉ କାଳୀ ପୂଜା ପହଞ୍ଚିଛି, କାଳୀ ମା ଆସନ୍ତାକାଲି ମା କାଳୀ ଆମ ପାଖରୁ ବିଦାୟ ନେବେ। ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଭାବରେ ପ୍ରତ୍ୟେକ ବର୍ଷ ମା କାଳୀ ଆଗମନ କରନ୍ତୁ ଏବଂ ଭକ୍ତମାନଙ୍କ ସମାଗମରେ ବ୍ୟାସନଗର ଅଞ୍ଚଳ ପୁରି ଉଠୁ। ମାଙ୍କ ପାଖରେ ଏହା ଆମର ପ୍ରାର୍ଥନା।
ଆମର ବ୍ୟାସନଗରର ଯେଉଁ ଗଣପର୍ବ କାଳୀ ପୂଜା, ଆଜି ତାର ଶେଷ ଦିନ। ବ୍ୟାସନଗରବାସୀ ଦୀର୍ଘ 9 ଦିନ ଧରି କାଳୀ ପୂଜାକୁ ଉପଭୋଗ କଲେ। ଆଜି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି, ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହାକୁ ଉପଭୋଗ କରିପାରିବେ। ସମସ୍ତେ ଉପଭୋଗ କରୁଛୁ। ଆଶା କରୁଛୁ ଏ ପର୍ବକୁ ସମସ୍ତେ ଭଲ ଅନୁଭୂତି ନେବେ। ଧନ୍ୟବାଦ।
ତେବେ ଶେଷରେ ଆସେ ମେଳଣ ଉତ୍ସବ। ଏହି ଉତ୍ସବକୁ ଚୋରଦା ଚଣ୍ଡୀ କ୍ଲବ ତରଫରୁ ଆୟୋଜନ କରାଯାଇଥାଏ। ସହରରେ ଏକତା ଭାଇଚାରା ବଜାୟ ରଖିବାକୁ ଚଣ୍ଡୀ କ୍ଲବର ଏହା ଏକ ଦୃଢ଼ ପ୍ରୟାସ ଜାରି ରହେ ବୋଲି କହନ୍ତି ଚଣ୍ଡୀ କ୍ଲବ ସଭାପତି ପ୍ରମୋଦ କୁମାର ରାଉତ।
ମୁଁ ପ୍ରମୋଦ କୁମାର ରାଉତ, ସଭାପତି, ମେଲଣ କମିଟି।
ମେଲଣ କମିଟି କେମିତି କଣ ଆୟୋଜନ କରାଯାଇଛି? ଆଜି କେତେ ଲୋକ ସଂଖ୍ୟା ହେବେ, କେମିତି ରହିଛି ବ୍ୟବସ୍ଥା?
ପ୍ରଶାସନ ପକ୍ଷରୁ ବହୁତ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଚାଲିଛି। ପ୍ରାୟ
ଶିବାନନ୍ଦ ଖଟୁଆ, ଗୌରାପାଳ, ଆପଣଙ୍କର ବନ୍ଧୁ ଆପଣଙ୍କୁ ଷ୍ଟେଜ ପାଇଁ ଖୋଜୁଛନ୍ତି, ଯଥାଶୀଘ୍ର ଆସି ପହଞ୍ଚନ୍ତୁ।
3 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଆମ ମେଲଣ ଉତ୍ସବକୁ ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
ଶିବାନନ୍ଦ ଖଟୁଆ।
ଗତ ବର୍ଷ କି ଏ ବର୍ଷ କେମିତି କଣ ଭିଡ଼ ରହିଛି ଆଜ୍ଞା?
ଏ ବର୍ଷ ଆର ବର୍ଷ ଠାରୁ ବହୁତ ଅଧିକ ଭିଡ଼ ରହିଛି ଆଉ ପ୍ରାୟ ଲକ୍ଷାଧିକ ଲୋକ ଆସନ୍ତା ବର୍ଷଠୁ ଅଧିକ ହେଇଛନ୍ତି।
ଉମେଶ କିଲାର, ଉମେଶ କିଲାର, ବାଲିପଶି, ଆପଣଙ୍କର ବନ୍ଧୁ ଷ୍ଟେଜ ପରେ ଆପଣଙ୍କୁ ଖୋଜୁଛନ୍ତି, ଯଥାଶୀଘ୍ର ଆସି
ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନକୁ ମୁଁ ମୋର ସାଧୁବାଦ ଜଣାଉଛି।
ପହଞ୍ଚନ୍ତୁ। ଉମେଶ ଉମେଶ କିଲାର, ଆପଣଙ୍କର ବନ୍ଧୁ ଆପଣଙ୍କୁ ଯଦି ଖୋଜୁଛନ୍ତି, ଷ୍ଟେଜ ପରେ ଯଥାଶୀଘ୍ର ଆସି ପହଞ୍ଚନ୍ତୁ।
ସେ ପ୍ରାଣପଣେ ତାଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟାରେ ଅଛନ୍ତି। ବହୁତ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଚାଲିଛି।
ଏହି ମେଳଣ ଉତ୍ସବରେ ବିଭିନ୍ନ ପୂଜା ମଣ୍ଡପ ତରଫରୁ ମେଢ଼ର ସଜାସଜା ତଥା ବିଭିନ୍ନ ରାଜ୍ୟକୁ ବିଭିନ୍ନ ପ୍ରକାରର କଳାକୃତିକୁ ପ୍ରଦର୍ଶନ କରି ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ନିଆଯାଇଥାଏ। ଏହି ମେଲଣ ଶୋଭାଯାତ୍ରାରେ ପାରମ୍ପରିକ ନୃତ୍ୟ ସହିତ ମେଲୋଡି, ଡ୍ୟାନ୍ସ, ସଙ୍ଗୀତ, ବାଦ୍ୟଯନ୍ତ୍ର, ବାଜା ବାଣରେ ସହର ପ୍ରକମ୍ପିତ ହୋଇ ଉଠିଥିଲା। ବିଶେଷ କରି ଅଘୋରୀ ବାବାଙ୍କର କଳା ପ୍ରଦର୍ଶନ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥାଏ। ଏହି ମେଲଣ ଉତ୍ସବ ଶାନ୍ତି ଶୃଙ୍ଖଳାରେ ସମସ୍ତ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି କହନ୍ତି ଚଣ୍ଡୀ କ୍ଲବ ସମ୍ପାଦକ ଶିଶିର କୁମାର ରାଉତ।
ଶିଶିର ରାଉତ, ସମ୍ପାଦକ, ଚଣ୍ଡୀ କ୍ଲବ।
ସାର୍, କଣ କହିବେ ସାର୍ ଆଜି ମହୋତ୍ସବକୁ ନେଇକି?
ଦେଖନ୍ତୁ, ଆଜି ମହୋତ୍ସବ ତ ଗୋଟେ ଇତିହାସ ସୃଷ୍ଟି କଲା। 27 ବର୍ଷ ମେଲଣ ଇତିହାସରେ ଆମେ କେବେ ଏତେ ଲୋକର ସମାଗମ କେବେ ଦେଖିନଥିଲୁ।
ପୂଜା ପାତ୍ର, ପୂଜା ପାତ୍ର ଖୋସାଲପୁର, ପୂଜା ପାତ୍ର ଖୋସାଲପୁର, ଆପଣଙ୍କର ମା ଆପଣଙ୍କୁ ଖୋଜୁଛନ୍ତି, ଯଥାଶୀଘ୍ର ଆସି ଷ୍ଟେଜ ଉପରେ ପହଞ୍ଚନ୍ତୁ।
ଆମେ ଆଜି ବହୁତ ଖୁସି। ଆଜି 4ରୁ 5 ଲକ୍ଷ ଲୋକଙ୍କର ସମାଗମ ହେଇଛି।
ପୂଜା ପାତ୍ର ଖୋସାଲପୁର, ଆପଣଙ୍କ ମା ସିପୁ ଶଙ୍କର ନେଳିବାଡ଼ି, ଆପଣଙ୍କର ବନ୍ଧୁ ଆପଣଙ୍କୁ ସନ୍ଧ୍ୟାବାଡ଼ି କହୁଛନ୍ତି, ଯଥାଶୀଘ୍ର ଆସି ଷ୍ଟେଜ ଉପରେ ପହଞ୍ଚନ୍ତୁ।
ସିକ୍ୟୁରିଟି ଯାହା ପୋଲିସ ଆମର ପ୍ରଶାସନ କରିଛି, ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛି ସେ ପୁରା।
ସିପୁ ଶଙ୍କର ନେଳିବାଡ଼ି।
ତେଣୁକରି ସିକ୍ୟୁରିଟି ଟାଇଟ୍ ଅଛି। ଆପଣଙ୍କର ଦେଖିଥିବେ, ପଡ଼ିଆ ଚାରିପଟ ଆମର CCTV ପୁରା ନଜର ଅଛି, କେଉଁଠି କ'ଣ ଘଟୁଛି ନ ଘଟୁଛି। ଆମର 150ରୁ ଉର୍ଦ୍ଧ୍ୱ ପିଲା ମେମ୍ବର ଯେଉଁମାନେ କ୍ଲବର, ସେମାନେ ମଧ୍ୟ ବୁଲିକି ଦେଖୁଛନ୍ତି ପଡ଼ିଆର ହାଲଚାଲ।
ରମ୍ପାସ, ରମ୍ପାସ ରବି ମଲ୍ଲିକ।
ତେଣୁକରି ସବୁ ଠିକ୍ଠାକ୍ ଅଛି।
ତେବେ ମେଲଣ ପଡ଼ିଆରେ ସମସ୍ତ ମେଢ଼ ଏକତ୍ରିତ ହେବା ପରେ ମାଙ୍କୁ ପାଛୋଟି ନିଆଯାଇ ଆଳତି ଦେଇ ବନ୍ଦାପନା କରାଯାଇଥାଏ। ପରେ ସମସ୍ତ କମିଟି ସଦସ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥାଏ ଏବଂ ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗିତାମୂଳକ ଭାବେ ଆକର୍ଷଣୀୟ ମେଢ଼କୁ ଟ୍ରଫି ଦେଇ ପୁରସ୍କାର ପ୍ରଦାନ କରାଯାଇଥାଏ ଏବଂ ପରେ ପରେ ମା ମେଲାଣି ନେଇଥାନ୍ତି। ତେବେ ଚଳିତ ବର୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Sergio Production.